ମ୍ୟାଡାମ, ଟିକେ ରହିଯାଆନ୍ତୁ, ଆମେ ପୋଲିସ ଅଧିକାରୀ। ଗତକାଲି ଏହି ଅଞ୍ଚଳରେ ଶିଲା ନାମକ ଜଣେ ମହିଳାଙ୍କୁ ସୁନା ଅଳଙ୍କାର ପାଇଁ ହତ୍ୟା କରାଯାଇଛି। ଆମେ କାଲିଠୁ ହତ୍ୟାକାଣ୍ଡର ତଦନ୍ତ କରୁଛୁ। ଆପଣ ଆଉ ଅଳଙ୍କାର ପିନ୍ଧି ବାହାରକୁ ଆସିବେନି। ଏହି ଅଞ୍ଚଳରେ ବହୁତ ଚୋରି ହେଉଛି। ଆଉ ଏବେ ଯେଉଁ ଅଳଙ୍କାର ପିନ୍ଧିଛନ୍ତି, ସେସବୁ ଖୋଲି ଭ୍ୟାନିଟିରେ ରଖିଦିଅନ୍ତୁ। ନିଜକୁ ପୋଲିସ ପରିଚୟ ଦେଇଥିବା ଜଣେ ବ୍ୟକ୍ତିଙ୍କ ଏମିତି କଥାରେ ଭଳି ଯାଇଥିଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥପୁର ଡାକ୍ତରଖାନାର ମହିଳା ସ୍ୱାସ୍ଥ୍ୟକର୍ମୀ ସବିତାମଣି ଜେନା। ଆଉ ତାପରେ ପିନ୍ଧିଥିବା ସବୁ ଗହଣାକୁ ଏକାଠି କରି ଭ୍ୟାନିଟିରେ ରଖିବା ସମୟରେ ଭ୍ୟାନିଟ୍ ନେଇ ଚମ୍ପଟ ମାରିଥିଲେ ସେ ବ୍ୟକ୍ତି। ସବିତା କିଛି ଭାବିବା ପୂର୍ବରୁ ଆଖି ପିଛୁଳାକେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଲୁଟେରା। ସୋରକୋଟ ଛକରୁ ନିଜ ଅଫିସକୁ ସବିତା ଯାଉଥିବା ବେଳେ କଳା ରଙ୍ଗ ବାଇକ୍ରେ ଦୁଇ ଜଣ ଅଚିହ୍ନା ଯୁବକ ତାଙ୍କୁ ଅଟକାଇ ଏମିତି ଲୁଟ୍ କରିଛନ୍ତି।
ମୁଁ ଭଦ୍ରକର ଟ୍ରେନିଂ ଥିଲା, ବାହାରିକି ଆସୁଥିଲି। କୋର୍ଟ ଛକର ଦୁଇ ଜଣ ବାଇକ୍ ରଖିକି ମୋତେ କହିଲେ, ଆପଣ ଏଠି ଶିଲା ମହାନ୍ତିକି ଜାଣିଛନ୍ତି? ମର୍ଡ଼ର ହେଇଛି କାଲି ରାତିର। ମୁଁ କହିଲି, ନା। ନା, ସେଇ ଗହଣା ପାଇଁ ମର୍ଡ଼ର ହେଇଛି, ଆପଣ କାହିଁ ଗହଣା ପିନ୍ଧିଛନ୍ତି, ଖୋଲିକି ବ୍ୟାଗରେ ରଖନ୍ତୁ। ମୁଁ କହିଲି, ନା, ମୋର କିଛି ହେବନି। ମୁଁ ଖଣ୍ଡେ ବାଟ ପଳେଇ ଆଇନି। ପୁଣି ପଛକୁ ଡାକିଲେ, ମୁଁ ପୋଲିସ ଅଫିସର, ଆପଣଙ୍କର ଖାତିର ପଡ଼ୁନି ନା? ପୁଣି ଚାଲି ଯାଉଛନ୍ତି। ଫେର ମୁଁ କହିଲି, ମୋର ରହିଯାଇଛି, ମୁଁ ରଖିଦେମି, ମୁଁ କିଛି ଭାବିବାର ନାହିଁ। ମୁଁ ଟ୍ରେନିଂ ପାଇଁ ଏଣେ ବ୍ୟସ୍ତ, ପଳେଇ ଆସିନି। ପୁଣି ତିନି ଥରିକି ମୋତେ ଡାକିଲେ, କହିଲେ, ଦେଖୁଛ ନା, ମୁଁ ମୋ କଥା କ'ଣ ଖାତିର ପଡ଼ୁନା? ବାହାର କରିକି ତୁମେ ବ୍ୟାଗରେ ରଖ। ମୁଁ କହିଲି, ହଁ, ରଖିଦେଉଛି। ବାହାର କରିକି ବ୍ୟାଗ ରଖିବା ସମୟରେ ମୋ ହାତରୁ ଟାଣି ନେଲେ।
କେଉଁ ଜାଗାରେ ଘଟଣା ଘଟିଲା?
ସେଇଟା କୋଉଠୁ ଛକ ଆଗକୁ।